ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମ ଆସି କୁହନ୍ତି, ଚିକିଙ୍କ ନାଁରେ କମ୍ପ୍ଲେନ୍ କିଏ ଦେଇଛି ଜେଜେବାପା? ସେଇଠୁ ଜେଜେମା ବାହାରି ଆସି କୁହନ୍ତି, ମୁଁ ଦେଇଛି। ତେବେ ରାମ କୁହେ, ମୁଁ ଜାଣିପାରେ କି କାରଣ କ'ଣ ଥିଲା, ଚିକିଙ୍କର ଭୁଲ କ'ଣ? ସେଇଠୁ ଜେଜେମା କୁହନ୍ତି, ଭୁଲ ନିଜ ଆଖିରେ ଦେଖିନେ, ତା ଭୁଲ କ'ଣ? ତାପରେ ରାମ ସିୟାଙ୍କର ଏମିତି ଅବସ୍ଥା ଦେଖି କୁହେ, ସିୟା? ସେଇଠୁ ଜେଜେମା କୁହନ୍ତି, ହଁ ରାମ, ସେ ଝିଅ ଆମ ସିୟାକୁ ଆମଠୁ ଛଡ଼େଇ ନେବାକୁ ଚାହୁଁଥିଲା, ତାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ଏମିତି କଥା ଶୁଣି ରାମ ରାଗିଯାଇ କୁହେ, ଯୋଉ ଝିଅ ତମ ଖୁସି ପାଇଁ ଏ ଫ୍ଲୋରରେ ଶୋଇପାରେ, ଯୋଉ ଝିଅ ତମ ଗାଳିକୁ ଆଶୀର୍ବାଦ ଭାବି ମୁଣ୍ଡ ନୁଆଇଁ ସହିଯାଏ, ଯୋଉ ଝିଅ ତମ କଥାରେ ଅଗ୍ନି ପରୀକ୍ଷା ଦେବା ପାଇଁ ନିଆଁରେ ବି ଚାଲିବାକୁ ପଛାଏନି, ତମେ କେମିତି କହିପାରୁଛ ସେ ଝିଅ ଏମିତି କରିଛି ବୋଲି? ସେଇଠୁ ଜେଜେମା କୁହନ୍ତି, କରିଥିବ ନୁହେଁ ରାମ, କରିସାରିଛି। ଆଉ ସିଏ ଯାହା କରିଛି ସେଇଟା ତ ଆଖି ସାମ୍ନାରେ ଅଛି। ତେବେ ରାମ ସିୟାଙ୍କୁ ପଚାରନ୍ତି, ଚିକି କ'ଣ ସତରେ ତମର ଏମିତି ଅବସ୍ଥା କରିଛନ୍ତି? ସେଇଠୁ ସିୟା ବହୁତ ଡରି ଡରି କୁହେ, ହଁ ରାମ, ଚିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା। ତେବେ ରାମ କୁହନ୍ତି, କୁହ ସିୟା, ଏସବୁ କୋଉଠି ଘଟିଲା ଆଉ କେତେବେଳେ ଘଟିଲା? ସେଇଠୁ ଜେଜେମା କୁହନ୍ତି, ଘଣ୍ଟାଏ ପୂର୍ବରୁ ସିୟା ଜେଲରେ ଚିକି ଆଉ ଶ୍ୟାମକୁ କଥା ହେବାର ଦେଖିଥିଲା। ତେବେ ରାମ ସିୟାଙ୍କୁ ପଚାରନ୍ତି, ସିୟା, ତମର ଜେଲରେ କ'ଣ କାମ ଥିଲା? ସେଇଠୁ ଜେଜେମା କୁହନ୍ତି, ସେ ଯାଇଥିଲା ସେ ଆଶ୍ରମର ବାବାଙ୍କୁ ଦେଖା କରିବା ପାଇଁ। ତେବେ ରାମ କୁହନ୍ତି, ବାବାଙ୍କ ସହ ଦେଖା କରିବା ପାଇଁ ସିୟା ନୁହଁ ବରଂ ଚିକି ଯାଇଥିଲେ, ମୁଁ ତାଙ୍କୁ ସେଠି ଡ୍ରପ୍ କରିକି ଆସିଥିଲି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।